अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯଦି କିଛି ଭୁଲ କରିନି, ତାହେଲେ ମୁଁ କ୍ଷମା କାହିଁକି ମାଗିବି? ମୁଁ ଯାହା କରିଛି ଏ ପରିବାରର ଭଲ ପାଇଁ ହିଁ କରିଛି, ଯାହାଦ୍ୱାରା ସମସ୍ତେ ଖାଇବାକୁ ସମ୍ମାନ ଦେବା ଶିଖିବେ। ବରଂ ଘର ଲୋକମାନେ ଗର୍ବ ଅନୁଭବ କରିବା କଥା ଯେ ମୁଁ ତାଙ୍କୁ ଭଲ ଶିକ୍ଷା ଦେଉଛି।
ଛି, ମୁଁ ତ ଭାବି ବି ପାରୁନି ତମେ, ହାଉ can you ଝିଲି, ତମେ ଏତେ ତଳକୁ କେମିତି ଖସି ଯାଇପାରୁଛ? ନା, ମୋ ଘର ଲୋକ ଠିକ କଥା କହୁଛନ୍ତି, ତମେ ମୋର ସେଇ ଝିଲି ହେଇନପାର। କାହିଁକି ନା ଆଗର ଝିଲି ଆଉ ଏବେ ଯେଉଁ ସ୍ତ୍ରୀ ଲୋକ ମୋ ସାମ୍ନାରେ ଠିଆ ହେଇଛନ୍ତି, ତମ ଦି ଜଣଙ୍କ ଭିତରେ ଆକାଶ ଆଉ ପାତାଳ ପାର୍ଥକ୍ୟ ଅଛି। ତମ ପାଖରେ ଝିଲିଙ୍କର ଚେହେରା ଥାଇପାରେ, କିନ୍ତୁ ତାଙ୍କ ପରିକା ହୃଦୟ ନାହିଁ। ତମେ ଏ ଘରକୁ ଛାରଖାର କରିବା ପାଇଁ ଆସିଛ, ମୋ ଘର ଲୋକଙ୍କର ସୁଖ ଶାନ୍ତି ନଷ୍ଟ କରିବା ପାଇଁ ଆସିଛ। ମୋ ପରିବାରର ଆଖିରେ ଲୁହ ଦେଇ ତମକୁ କ'ଣ ମିଳୁଛି ଝିଲି? ଶେଷରେ ତମେ ଜେଜେଙ୍କୁ ବି ଛାଡ଼ିଲନି। ଏତେ ହାର୍ଟଲେସ୍ କେମିତି ହେଇପାରୁଛ ତମେ? I hate you, Jhili. I hate you. ଆସ, ଦେଖ ଦେଖ, ମୋ ଝିଲି ମୋର ସବୁ ଜିନିଷକୁ ଯତ୍ନରେ ଭଲ କି ସଜେଇକି ରଖୁଥିଲେ। ଦେଖ, ଆସ ଦେଖ, ଗଣପତି ବାବାଙ୍କୁ ଦେଖ। ମୋ ଝିଲି ତାଙ୍କ ସାମ୍ନାରେ କେବେ ବି ନିଜ ବିଷୟରେ ମାଗୁନଥିଲେ, ସବୁବେଳେ ପରିବାର ସୁଖ ଶାନ୍ତି ବିଷୟରେ ମାଗୁଥିଲେ, ଯୋଉଟାକି ତମେ ନଷ୍ଟ କରିବା ପାଇଁ ଚାହୁଁଛ। ଝିଲି କଥା କହିଲେ ତ ତାଙ୍କ କଥାରୁ ଭଲ ପାଇବା ଝରୁଥିଲା, କିନ୍ତୁ ତମେ ବିଷ ଉଗାଳୁଛ, ବିଷ। ନିଅ, ଏ ଡାଏରୀ ନିଅ, ପଢ଼। ତମେ ଯେତେବେଳେ ମୋ ପାଖରେ ନଥିଲ ନା, ତମକୁ କେତେ ମିସ୍ କରୁଥିଲି, ପ୍ରତି ମୁହୂର୍ତ୍ତର ହିସାବ ଏଇଠି ଲେଖିକି ରଖିଛୁ। ତମେ ଆଜିକାଲି ସବୁ ଜିନିଷର ହିସାବ ନେଉଛ ନା, ମୋର ସେଇ ପ୍ରତି ମୁହୂର୍ତ୍ତର ହିସାବ ବି ପଢ଼, ନିଅ ପଢ଼। ତମେ ସେଇ ଝିଲି ତ ଯେ ଜେଜେଙ୍କର ଏତେ କେୟାର ନେଉଥିଲ, ଜେଜେଙ୍କର ଖାଇବାଠୁ ଆରମ୍ଭ କରିକି ଭଲ ମନ୍ଦ ସବୁ କିଛି ବୁଝୁଥିଲ।
କି ବଢ଼ିଆ, କି ଟେଷ୍ଟ!
ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ଟି? ଚାଲ, ଆଉ ଗୋଟେ ଖାଇଦିଅ, ନିଅ। ଆରେ, ଜଲ୍ଦି ଖାଅ, ନିଅ।
ଅଜା, କେମିତି ହେଇଛି? ଚମତ୍କାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।